ଆଇନା ଏବଂ ସମ୍ଭବର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନା ସମ୍ପାଦିକା ନେହା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଭଞ୍ଜନଗର ବିଡିଓ ଭାରତୀ ଦେବୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୈବିକ ଚାଷ ପାଇଁ ସରକାର ଅନେକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ବୋଲି କହିଥିଲେ। ଏଥିସହ ମହିଳା ଚାଷୀଙ୍କୁ ଅଧିକା ସୁବିଧା ସରକାର ଯୋଗାଇ ଦେଉଛନ୍ତି ବୋଲି ବିଡିଓ କହିଥିଲେ। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁତୁନ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଚାଷ କଲେ କୃଷି ଉତ୍ପାଦନ ବଢ଼ିବା ସହ ଚାଷୀମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ବୋଲି କହିଥିଲେ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆମେ ଦେଶ ବିଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ବହୁ ଆଗକୁ ଯାଇଛୁ। କୃଷି ଉତ୍ପାଦନ ମଧ୍ୟ ବଢ଼ିଛି, କିନ୍ତୁ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଔଷଧ ସାର ପ୍ରୟୋଗ ବୃଦ୍ଧି ଯୋଗୁଁ ତା ସ୍ୱାସ୍ଥ୍ୟ ପାଇଁ ବିପଦ ହେଉଛି। ତେଣୁ ଜୈବିକ ସାର ମାଧ୍ୟମରେ ପାରମ୍ପରିକ କୃଷି ଯଥା ମାଣ୍ଡିଆ, ଧାନ, ମୁଗ, ବିରି ସମେତ ବିଭିନ୍ନ ପନିପରିବା ଚାଷ କରିବା ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ବିଧାୟକ ଉପସ୍ଥିତ ମହିଳା ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ଭବ ସମ୍ପାଦିକା ପଦ୍ମଶ୍ରୀ ସାବରମତୀ, ସମାଜସେବୀ ଶୂଳପାଣି ଶତପଥୀ, ଗୋଲାପଡ଼ା ସରପଞ୍ଚ ସୁକାନ୍ତ କୁମାର ମଲ୍ଲିକ, ବେହେରା ମାଧବ, ସଂଗ୍ରାମ କୁମାର ସେନାପତି, ସରପଞ୍ଚ କେ କେ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିର ଯେଉଁ ଏଇ ପ୍ରୋଗ୍ରାମ ଆମର ଅନ୍ୟାନ୍ୟ ଯେଉଁ NGO ଆମର ସେ ପ୍ରୋଗ୍ରାମଟି କରିଥିଲେ, ବାସ୍ତବିକତାରେ ଦେଖି ଚିନ୍ତା କଲେ ବହୁତ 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 ବଢ଼ିଆ ପ୍ରୋଗ୍ରାମଟି ହେଇଥିଲା। ଆଉ SHG ମା ମାନେ ବହୁ ସଂଖ୍ୟାରେ ଆମର ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁ ଯାହା ବି ଆମର ଆଗକୁ କେମିତି ଚାଷ କାର୍ଯ୍ୟ କେମିତି ଆଗକୁ ନେବେ, ମାଆମାନଙ୍କୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଏବଂ କେମିତି ଜୈବିକ କୃଷିକୁ କେମିତି ଉପଲବ୍ଧି ହେଇପାରିବ, ସବୁଜ ଫସଲକୁ କେମିତି ଆପଣେଇବେ ଏବଂ ସାରର ବିଷର ଯେଉଁ ଆମର ପରିମାଣ ଯେଉଁ ଦିନକୁ ଦିନ ବଢ଼ୁଛି, ତାକୁ କିପରି ଆମେ କମେଇ ପାରିବା, ତା ଉପରେ ମାନେ ଆଲୋକପାତ ହେଇଥିଲା। ଆଉ ଏବଂ ଆମର ଯେଉଁ ପୁରାତନ ଯେଉଁ ମଞ୍ଜି ଗୁଡ଼ିକ ଯେଉଁ ଅଛି ଆମର ଧାନର ହଉ କିମ୍ବା ଅନ୍ୟାନ୍ୟ ଶସ୍ୟର ହଉ, ତାକୁ କେମିତି ସଂରକ୍ଷିତ କରିବା, ତାକୁ କେମିତି ଭବିଷ୍ୟତରେ ଆମେ ତାକୁ ବହୁଳ ବ୍ୟବହାର କରିବା, ତାହା ହିଁ ଆମର ଏଇ ପ୍ରୋଗ୍ରାମର ବି ମୂଳ ଚେଷ୍ଟା ଥିଲା। ଏବଂ ଆମର ଏଇ ଆମର ଅଞ୍ଚଳର MLA sir ବି ଆସିକି ପହଞ୍ଚିଥିଲେ। ସିଏ ବି ତାଙ୍କର ଦିଗ୍ଦର୍ଶନରେ କହିଛନ୍ତି, ଆମର ଯେଉଁ ପୁରାତନ ଯେଉଁ କିସମ ଗୁଡ଼ିକ ଲୋପ ପାଇଯାଉଛି, ତାକୁ କେମିତି ସଂରକ୍ଷିତ କରାଯାଉ, ତାର କେମିତି ବହୁଳ ବ୍ୟବହାର କରାଯାଉ, ଲୋକମାନେ ଜାଣନ୍ତୁ, ଶିଖନ୍ତୁ, ତାର ମୂଲ୍ୟ ବୁଝନ୍ତୁ ଏବଂ ତା ସହିତ ଜୈବିକ କୃଷିକୁ ପ୍ରାଧାନ୍ୟ ଦିଅନ୍ତୁ, ସେ କହିଥିଲେ। ଏବଂ ଆମର କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ଆମର ବିଭିନ୍ନ ଗୁଡ଼ାଏ ଡେମୋ ୟୁନିଟ୍ସ ଅଛି, ମୁଁ ଆମର ମାଆମାନଙ୍କୁ ଭଉଣୀମାନଙ୍କୁ କହିଲି, ଆସିକି ଥରେ ଆସିକି ବୁଲିକି ଦେଖନ୍ତୁ। ବିଭିନ୍ନର ମାନେ ବାଇ ସିଇଙ୍ଗ is believing, ଯାହା ଆମେ ଦେଖିବା ତାହା ଶିଖିବା। ସେଥିପାଇଁ ମୁଁ ମାଆମାନଙ୍କୁ କହିଲି, ଆସିକି ଆପଣମାନେ କୃଷି ବିଜ୍ଞାନ ଆସିକି ଦେଖନ୍ତୁ କ'ଣ କ'ଣ ଅଛି ଆଉ କିପରି ଆମେ ଗୋଟେ ଛୋଟ ଏରିଆରେ ଆମେ କେମିତି ଆମର ଚାଷ କାର୍ଯ୍ୟକୁ ଆଗକୁ କେମିତି ନେବା ଆଉ ନିଜେ କେମିତି ସ୍ୱାବଲମ୍ବୀ ହେବା ଓ ଅନ୍ୟକୁ କେମିତି ସ୍ୱାବଲମ୍ବୀ କରିବା, ତାହା ହିଁ ଆମେ ତାଙ୍କୁ ଶିଖେଇବୁ। ଆଉ ଭବିଷ୍ୟତରେ ନିଶ୍ଚିତ ରୂପରେ ମୁଁ ଏହା କହିବି, ମାଆମାନେ ଆଉ ଭଉଣୀମାନେ ନିହାତି ଆଗକୁ ଯିବେ ଆଉ ତାଙ୍କର ଇକୋନୋମିକ୍ ଯେଉଁ ଅର୍ଥନୈତିକ ଷ୍ଟାଣ୍ଡାର୍ଡ଼ ଆମେ କହୁଛେ, ନିଶ୍ଚୟ ବଢ଼ିବ ଆଉ ସ୍ୱାବଲମ୍ବୀ ନିଶ୍ଚିତ ହେଇପାରିବେ। ଏତିକି କହିକି ମୁଁ ରହିବି। ନମସ୍କାର।
ଆଜି ଏଠି ଭଞ୍ଜନଗରରେ ଆମର ଜୈବିକ ଚାଷକୁ ନେଇକି ବହୁତ ଦିନ ହେଲାଣି କାମ ଚାଲିଛି। ଆଜି ଜୈବିକ ଯେଉଁ ବିହନ ହେଉଛି, ସେ ବିହନର ଏଠି ଗୋଟେ ମେଳା ଲାଗିଛି, ଯେଉଁଥିରେ ବିଭିନ୍ନ ପ୍ରକାର ବିହନ ଯେଉଁଟା ସେମାନେ ବର୍ଷ ତମାମ ସଂଗ୍ରହ କରିକି ରଖୁଛନ୍ତି, ସେଇଟା ଆଜି ଗୋଟେ ଏଠି ବିରାଟ ବଡ଼ ମେଳା ହେଇଛି, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ଏଇଟା ଆଜି ଖୋଲା ହେଇଛି। ତ ଆମେ ପାଖାପାଖି 50ଟା ଗାଁରେ କାମ କରୁଛୁ ଆଉ 30ଟା ଗାଁରେ ଆମର ଜୈବିକ ବିହନର ବ୍ୟାଙ୍କ ରହିଛି, ଯେଉଁଥିରେ ଗାଁ ସ୍ତରରେ ସେମାନେ ବିହନକୁ ସଂଗ୍ରହ କରୁଛନ୍ତି। ତ ଏଇଟା ବର୍ଷରେ ଥରେ ଗୋଟେ ସେମାନେ ସେ ବିହନକୁ ଆଣିକି ଏଠି ଏକାଠି ହେଇକି ଗୋଟେ ପ୍ରଦର୍ଶନୀ କରନ୍ତି। ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ହେବ ଯେ ଜୈବିକ ପଦ୍ଧତିରେ ବି ଆମେ କାମ କରିପାରିବା ଆଉ ଆମ ପାଖରେ କିଛି ଯେଉଁ ରହିଛି ଆମର ପାରମ୍ପରିକ ପଦ୍ଧତିରେ ଯେଉଁ ଚାଷ ହେଉଛି, ତାର ଯେଉଁ ବିହନ ରହିଛି, ଯେଉଁଟା ବର୍ତ୍ତମାନ ବହୁତ ଗୁଡ଼ିଏ ଜାଗାରୁ ହଜିଗଲାଣି ପାରମ୍ପରିକ ବିହନ, ତାକୁ କେମିତି ଆମେ ସଂଗ୍ରହ କରିପାରିବା ଆଉ ସେ ବିହନକୁ ନେଇକି ଆମେ ଆଗକୁ କେମିତି ଗଛ ଲଗେଇ ପାରିବା ଆଉ ଫସଲ ଆମଦାନୀ କରିପାରିବା, ତାରି ଉପରେ ବେଶୀ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମ ହେଇଛି।
ଚାଷ ଚାଷୀ ବିକାଶ ପାଇଁ ସରକାର ଯୋଜନା କରୁଛନ୍ତି।
ଆଇନା କେତେ ପରିମାଣରେ ଆଗକୁ ଗଞ୍ଜାମ ଜିଲ୍ଲାରେ ସାହାଯ୍ୟ କରିବ ଆଉ ତାର ଲକ୍ଷ୍ୟ କଣ?
ଆପଣ ଯେମିତି ଜାଣିଛନ୍ତି, ଆଇନାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଅଧିକାର ପାଇଁ କାମ କରିବା। ତ ସେଇ ସନ୍ଦର୍ଭରେ ଆମେ ଯେତେବେଳେ ଦେଖିଥିଲୁ ଯେ ମହିଳାମାନେ ଚାଷ କାମରେ ଏତେ ମାତ୍ରାରେ ନିୟୋଜିତ ହେଲେ ମଧ୍ୟ ତାଙ୍କୁ ଚାଷୀର ମାନ୍ୟତା ଦିଆଯାଉ ନାହିଁ, ତ ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା ଯେ ଆମେ କେମିତି ମହିଳାମାନଙ୍କୁ ଗୋଟେ ଚାଷୀର ମାନ୍ୟତା ଦିଆ କରେଇବୁ। ତ ଏବେ ଆମ ପାଖରେ 600ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି ଯେଉଁମାନଙ୍କ ପାଖରେ କୃଷି କାର୍ଡ଼ ଅଛି ବା କୃଷକ କାର୍ଡ଼ ଅଛି। ତ ଯେଉଁଟା ତାଙ୍କର ଗୋଟେ ଆଇଡେଣ୍ଟିଟି ଯେ ଆମେମାନେ ଜଣେ ଜଣେ କୃଷକ ବୋଲି, ଯେଉଁଟା ସାଧାରଣ ଭାବରେ ଲୋକମାନେ କେବେ କୃଷକ କହିଲେ ମହିଳାମାନଙ୍କ ନାଁ କେହି କେବେ କହନ୍ତି ନାହିଁ। ଆପଣ ଏବେ ବି ଯାଇକି ପଚାରନ୍ତୁ ଆପଣଙ୍କ ଗାଁରେ କିଏ ସବୁଠୁ ଭଲ କୃଷକ, ଜଣେ ପୁରୁଷ ଲୋକର ନାଁ ଆସିବ, କିନ୍ତୁ ଯଦି ଦେଖିବେ ବି ଆପଣ ମହିଳାମାନେ ହୁଏତ ଅଧିକା ଚାଷ କରୁଥାଇ ପାରନ୍ତି, କିନ୍ତୁ ତାଙ୍କ ନାଁ କେହି ବି କହନ୍ତି ନାହିଁ। ତ ସେଇ କାର୍ଯ୍ୟକ୍ରମରେ କାମ କରିବା ଭିତରେ ଆମେ ଦେଖିଲୁ ଯେ ମହିଳାମାନଙ୍କ ଭିତରେ ସେ ଉଦ୍ୟମ ରହିଛି, ତାଙ୍କୁ ହୁଏତ ଟିକେ ଗୋଟେ ସହଯୋଗ ଦରକାର। ସେଥିରୁ କଥା ଉଠିଲା ଯେ ଯଦି ଆମେ ଚାଷ କଥା କହୁଛେ, ଆମେ କାହିଁକି ଗୋଟେ ନିରନ୍ତର ପ୍ରକ୍ରିୟାରେ ଚାଷଟାକୁ ଆମେ ନେଇପାରିବା ନାହିଁ ବା ସେଇ ବାବଦରେ କାହିଁକି କାମ କରିବା ନାହିଁ। ସେଇଥିରୁ ଆମେ ଜୈବିକ ପଦ୍ଧତିରେ ଚାଷ କରିବା କଥା କଥା ହେଇଥିଲା। ଆମେ ଏଇଠି ପାଖରେ ସମ୍ଭବ ଅନୁଷ୍ଠାନ ଅଛି, ଯେଉଁଥିରେ ସାବରମତୀ ଅଛନ୍ତି, ପଦ୍ମଶ୍ରୀ ସାବରମତୀ, ଆମେ ତାଙ୍କୁ ଯୋଗାଯୋଗ କରିଥିଲେ ଆଉ ସିଏ ସବୁ ମହିଳାମାନଙ୍କର, ମହିଳା ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ କେଉଁଭଳି ଭାବରେ ଜୈବିକ ଚାଷ କରାଯାଇପାରିବ। ଆଉ ସେଠୁ ତାଲିମ ନେଇକି ଆସିଲା ପରେ ସେମାନେ ତାଙ୍କ ଅଞ୍ଚଳରେ ଜୈବିକ ଚାଷ କରୁଛନ୍ତି। ତ ଗତ 3 ବର୍ଷ ଧରିକି ସେମାନେ 1ରୁ 2, 2ରୁ 5 କରିକି ଏବେ ଯେମିତି ମୁଁ କହିଲି 600 ମହିଳା ଚାଷୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ତା ଛଡ଼ା 3000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଏଇ କାମରେ ବି ଜଡ଼ିତ ଅଛନ୍ତି। ଏଇ 600 ଜଣଙ୍କ ପାଖରେ ହୁଏତ କୃଷକ କାର୍ଡ଼ ଥାଇପାରେ, କିନ୍ତୁ ଆର ଯେଉଁ 2400 ଅଛନ୍ତି ତାଙ୍କ ପାଖରେ କାର୍ଡ଼ ନଥିଲେ ବି ସେମାନେ କୃଷି କାମରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ସେମାନେ ଯେତେବେଳେ ଚାହିଁଛନ୍ତି ଯେ ଆମେମାନେ ଗୋଟେ ଜାଗାରେ ଏକାଠି ହେବା, ଆମେ କ'ଣ କରୁଛୁ ଲୋକଲୋଚନକୁ ଆଣିବା, ସେଇଟା ଥିଲା ତାଙ୍କର ଗୋଟେ ବଡ଼ ଉଦ୍ୟମ। ଯେମିତି ଆଜି ଗୋଟେ ବଡ଼ ଡିମାଣ୍ଡ ଥିଲା ସେମାନଙ୍କର ଯେ ଆମ ପାଇଁ ଗୋଟେ ଯେଉଁ ପାରମ୍ପରିକ ପଦ୍ଧତିର ଯେଉଁ ବିହନ ହେଉଛି ତା ପାଇଁ ଗୋଟେ ଜାଗା ଦିଆଯାଉ ଯେଉଁଠି ଆମେମାନେ ବିକ୍ରୟ କରିପାରିବା, ଯେଉଁଥିପାଇଁ କି ବିଡ଼ିଏ ମହୋଦୟ ଏବଂ ଆମର ଏମଏଲଏ ମହୋଦୟ ବି ରାଜି ହେଇକି ତାଙ୍କୁ କହିଛନ୍ତି ସେ ସହଯୋଗ ଆମେ କରିବୁ ବୋଲି, ଯେଉଁଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଜିର ମେଳାର ବୋଲି ମୁଁ କହିପାରିବି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।